ମିଶନ ଶକ୍ତିର ଇସି ମେମ୍ବରମାନେ ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାରି ମଧ୍ୟରେ ମିଶନ ଶକ୍ତିର ଇସି ମେମ୍ବରମାନେ ସରକାରଙ୍କୁ ଦେଇଥିବା ଲିଖିତ ଦାବିପତ୍ର ଏବେ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସମସ୍ତ ଇସି ମେମ୍ବରମାନେ ରାଜ୍ୟ ସରକାର ଉପରେ ବିଶ୍ୱାସ ଭରସା ରଖିଥିଲେ, ଯାହାକି ସରକାର ଦିନେ ନା ଦିନେ ସେମାନଙ୍କର କଥା ବିଚାର କରି ସ୍ଥାୟିତ୍ୱ ପ୍ରଦାନ କରିବେ। ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ହେବାକୁ ଯାଉଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନେ ଜାଣିଥିବେ, ସାରା ଦେଶର ସାଧାରଣ ନିର୍ବାଚନ ଜାରି ରହିଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଆହୁରି ବାକି ରହିଛି ତିନୋଟି ପର୍ଯ୍ୟାୟ। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାର କରିବାରେ ଲାଗି ପଡ଼ିଛନ୍ତି। ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଇସି ମେମ୍ବରମାନଙ୍କୁ ବହୁତ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। ମେମ୍ବରମାନେ ଦେଇଥିବା ଦାବିପତ୍ରରେ ଯେଉଁ ଉଲ୍ଲେଖ ରହିଥିବା ସବୁ ଦାବି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ବେତନକୁ ବୃଦ୍ଧି କରିବା ସହ ୱାର୍କରର ମାନ୍ୟତା, ସ୍ଥାୟୀ ନିଯୁକ୍ତି ଏବଂ ବିଏସ୍କେୱାଇର ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ ପ୍ରଦାନ କରାଯିବ। ପେନ୍ସନର ଇସି ମେମ୍ବରମାନେ ସୁବିଧା ପାଇପାରିବେ। ମିଶନ ଶକ୍ତିକୁ ଅଧିକ ସଶକ୍ତ କରିଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି। ମହିଳାଙ୍କୁ ମିଳିଛି ପରିଚୟ ଓ ସମ୍ମାନ ଏବଂ ଭାଗିଦାରିତା। ମିଶନ ଶକ୍ତି ରାଜ୍ୟରେ ବିପ୍ଳବରେ ପରିଣତ ହୋଇଛି। 6 ଲକ୍ଷ ଏସ୍ଏଚ୍ଜି ସହିତ ରହିଛନ୍ତି 70 ଲକ୍ଷ ମହିଳା। ମିଶନ ଶକ୍ତି ମହିଳାକୁ ମିଳିବ ପେନ୍ସନ୍। ଇସ୍ତାହାରରେ ଜାରି କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ଇସ୍ତାହାରରେ ଲୋକଙ୍କ ସାମ୍ନାରେ ରଖିଛନ୍ତି। ଓଡ଼ିଶାରେ ଅଭିବୃଦ୍ଧି କାହାଣୀରେ ମହିଳାମାନେ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେମାନେ ଏହାର ଜାରି ରଖିବେ। ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାରେ ଏହା ଦେଶର ପ୍ରଥମ ରାଜ୍ୟ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ଆମର ଏସ୍ଏଚ୍ଜି ଗୁଡ଼ିକୁ 1.5 ଲକ୍ଷ କୋଟି ଟଙ୍କା ଆର୍ଥିକ ଲିଙ୍କେଜ ହାସଲ କରି 2500 କୋଟି ଟଙ୍କାର ସୁଧ ସେମାନଙ୍କ ନିକଟକୁ ଫେରାଇ ଦିଆଯିବ। ବିଜେଡି ସରକାର ଗଠନ କରିବା ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ଇସ୍ତାହାର ପରେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଲୋକଙ୍କୁ ବେଶ୍ ପସନ୍ଦକୁ ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।